ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ ମଧ୍ୟରେ ଥିବା ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟ ସଂଗଠନ ପକ୍ଷରୁ ୯ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ କାର୍ଯ୍ୟାଳୟ ଘେରାଉ କରିଥିଲେ। ଭାରତ ଝାକାତ ମାଝୀ ପାରାଗାନ ମହଲ ଓ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ 169ତମ ବୀର ସିଧୁ କାହ୍ନୁ ବିପ୍ଳବ ଦିବସ ଅବସରରେ ୯ ଦଫା ସମ୍ବଳିତ ଯଥା ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷା ଭାବେ ମାନ୍ୟତା ପ୍ରଦାନ, ସାନ୍ତାଳୀ ଶିକ୍ଷାକୁ ପରିଚାଳନା ଓ ତ୍ୱରାନ୍ୱିତ କରିବା ପାଇଁ ବୋର୍ଡ ଓ କାଉନସିଲ ଗଠନ, 2007 ମସିହା ନିଯୁକ୍ତିପ୍ରାପ୍ତ ଶିକ୍ଷକଙ୍କୁ ନିୟମିତ କରିବା, ଓଲଚିକ୍ ଭାଷାକୁ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷାର ବ୍ୟବସ୍ଥା, ଆଦିବାସୀ ସମ୍ପ୍ରଦାୟର ସାର୍ନା ଧର୍ମକୁ କୋଲମ ଜୋନ୍ରେ ସ୍ଥାନ ଦେଇ ଓଡ଼ିଶା ବିଧାନସଭାରୁ ପାରିତ କରି କେନ୍ଦ୍ରକୁ ପଠାଇବା, ସମ୍ବିଧାନ ପଞ୍ଚମ ଅନୁସୂଚିତ ଅନୁଯାୟୀ ମାଝୀ ପାରଗାନାମାନଙ୍କୁ ମାନ୍ୟତା ପ୍ରଦାନ, ଓଡ଼ିଶାର ବିଭିନ୍ନ ନିଯୁକ୍ତି ପ୍ରକ୍ରିୟା ପରୀକ୍ଷାରେ ସାନ୍ତାଳୀ ଭାଷାକୁ ଅନ୍ତର୍ଭୁକ୍ତ କରିବା, ଜାତୀୟ ଶିକ୍ଷାନୀତି 2020ରେ ସାନ୍ତାଳୀ ଭାଷାକୁ ସ୍ଥାନ ପ୍ରଦାନ, ଆଦିବାସୀ ବିରୋଧୀ ବନ ସଂରକ୍ଷଣ ସଂଶୋଧନ ବିଲ୍ 2023କୁ ରାଜ୍ୟ ସରକାର ପ୍ରତ୍ୟାହାର କରିବା ଆଦି ପ୍ରମୁଖ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହ ଘେରାଉ କରିଥିଲେ। ଢେଙ୍କାନାଳ ସ୍ଥିତ ଗାନ୍ଧୀ ପାର୍କଠୁ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ନିଜର ପାରମ୍ପରିକ ବସ୍ତ୍ର ଓ ବାଦ୍ୟଯନ୍ତ୍ରରେ ବାହାରି ସହର ପରିକ୍ରମା କରିବା ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲା ସଂଗଠନର ମୁଖ୍ୟ ପରିଚାଳକ ଭକ୍ତଚରଣ ମୁର୍ମୁ, ପୂର୍ବତନ ସଭାପତି ପ୍ରତାପ ମାରାଣ୍ଡି, ରାମ ମୁର୍ମୁ, ନମିତା ମୁର୍ମୁ ପ୍ରମୁଖ ମୁଖ୍ୟ ସଂଗଠକଙ୍କ ନେତୃତ୍ୱରେ କାମାକ୍ଷାନଗର ଉପଖଣ୍ଡର 500ରୁ ଉର୍ଦ୍ଧ୍ୱ ଆଦିବାସୀ ସାନ୍ତାଳୀ ସଂଗଠନ ଓ ଗ୍ରାମବାସୀ ଯୋଗଦାନ କରିଥିଲେ। ଏ ସଂଗଠନର ରାଜ୍ୟ ସଭାପତି ନାରାୟଣ ମୁର୍ମୁଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ ସମେତ ମୟୂରଭଞ୍ଜ, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆଦି ଆଦିବାସୀ ବହୁଳ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।